ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଡେ 5ର ଭିଡ଼ିଓକୁ। ଆଉ ଆମର ସବୁ ବୁଲାବୁଲି ସରିଗଲା ଆଉ ଆଜି ଆମେ ରିଟର୍ନ ଟୁ ପାଭିଲିୟନ୍। ଏବେ ବାହାରିଲୁ, 7:30 ବାଜିଛି। ତ ହୋପଫୁଲି 8ଟା 9ଟା ସୁଦ୍ଧା ପହଞ୍ଚି ଯିବାର ପ୍ଲାନ୍ ଅଛି। ତ thank you, ଆପଣମାନେ ଦେଖିଲେ ଆମେ କ'ଣ ସବୁ ବୁଲିଲୁ। ସୋ ଏଇଠି ନେଟ୍ ପ୍ରୋବ୍ଲେମ୍, ଧୀରେ ଧୀରେ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଚାଲନ୍ତୁ, ଆଜି ଡେ 5, ଆମେ ରିଟର୍ନ କଲା ଟାଇମ୍ରେ କ'ଣ ସବୁ କଲୁ, କେଉଁଠି ଖାଇଲୁ, କେଉଁଠି ଜଳଖିଆ କଲୁ, ତ ଦେଖିକିରି ଘରକୁ ପହଞ୍ଚିବ। ଆସିଲା ଆଜ୍ଞା। ଏବେ ଆମେ ଆସିକି ପହଞ୍ଚିଲୁ ଶାବର ଶ୍ରୀକ୍ଷେତ୍ର। ତ ଆଙ୍କର ବି ଗୋଟେ ହିଷ୍ଟ୍ରି ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି ଆଗକୁ।
ତ୍ୟାଗ କଲେ ସେତେବେଳେ ତାଙ୍କୁ ମାନେ ନେଇକି ମାନେ ଅର୍ଜୁନ ଆସିଲେ, ସମସ୍ତେ ଶ୍ରୀକୃଷ୍ଣଙ୍କ ଦେହ ତ୍ୟାଗ କଲେ। ଶ୍ରୀକୃଷ୍ଣ ତାଙ୍କୁ ଯେତେବେଳେ ଜଳେଇଲେ, ତାଙ୍କର ନାହିଟା ପୋଡ଼ିଲାନି। ତାଙ୍କ ନାହିଟା ଯେତେବେଳେ ପୋଡ଼ିଲାନି, ଜରାଶବର ତ ମାରିଛି ବୋଲିକି ତା ମନରେ ବହୁତ ଦୁଃଖ। ସେ ନାହିଟାକୁ ସେ ଧରିକି ନେଇକି ଆସିଲେ। ନେଇକି ଆସିକି ଠାକୁର ରୂପରେ ଏଠି ପୂଜା କଲେ। ସେଇଠୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସେଠୁ ସ୍ୱପ୍ନ ହେଲା ଯେ ତମେ ଏଠିକି ଆସ। ଯେଉଁ ଠାକୁରଙ୍କୁ ସ୍ୱପ୍ନ ସବୁବେଳେ, ସିଏ ଅବନ୍ତୀର ରାଜା, ତାଙ୍କୁ ସବୁବେଳେ ସ୍ୱପ୍ନ ହୁଏ, ବଇଁଶୀ ସ୍ୱର ସବୁବେଳେ ଶୁଭେ। ସିଏ ଖୋଜି ହେଉଥିଲେ ଜଗନ୍ନାଥ ମନ୍ଦିର କେଉଁ ଠାକୁର କେଉଁଠି ଅଛନ୍ତି। ତାଙ୍କୁ ସେଠୁ ମାନେ ସ୍ୱପ୍ନାଦେଶ ହେଲା ଯେ ଠାକୁର ଏଇଠି ଅଛନ୍ତି। ହେଲା, ତାଙ୍କର ନାହିଟା ରହିକି ଜରାଶବର ପୂଜା କରୁଥିଲା।
ଲୁଚିକିରି।
ଲୁଚେଇ ପୂଜା। ତାପରେ କହିଲେ ଏଇ ଦାରୁ ଆସିବ ଭାସିକିରି, ତିନି ଦାରୁ ବାଙ୍କି ମୁହାଣରେ ଲାଗିବ, ସେଇ ଦାରୁ ଠାକୁର ଇଏ ତିଆରି ହେବ। ଏ ନାହିଟା ହେଉଛି ତାଙ୍କର ବ୍ରହ୍ମ। ସେ ଦାରୁ ଭିତରେ ଏ ବ୍ରହ୍ମଟା ପଶିବ। ପଶିକିରି ସେ ଜୀବନ୍ତ ଜୀବନ୍ତ ପୁରା ଠାକୁର ହେଇକିରି ସେ ପୂଜା ଆଜି ପର୍ଯ୍ୟନ୍ତ ସେ ଯେଉଁ ବ୍ରହ୍ମ ଶକ୍ତି, ସେଇଟା ଆଜି ପର୍ଯ୍ୟନ୍ତ ରହିଛି ଜୀବନ୍ତ।
ପୁରୀରେ ପୂଜା ପାଉଛନ୍ତି।
ହେଲା, ଆମର ଯେତେବେଳେ ନବକଳେବର ହୁଏ, ଏ ଠାକୁରମାନଙ୍କୁ କୋଇଲି ବୈକୁଣ୍ଠରେ ଇଏ ଦିଆଯାଏ। ତାପରେ ନୂଆ ଠାକୁର ତିଆରି ହୁଅନ୍ତି ଦାରୁରେ, ଲିମ୍ବ ଗଛ ଦାରୁ। ଏଇଠୁ ତା ଦେହରେ ସେ ନାହିଟା ରୁହେ। ସେ ତାକୁ ବ୍ରହ୍ମ ବୋଲି କହନ୍ତି। ତାକୁ ଯେଉଁମାନେ ଧରନ୍ତି, ଏମିତି ଧରିପାରିବେନି, ଆଖି ବୁଜିକିରି ସେ ନାହିଟା ସେ ମାନେ ଠାକୁରଙ୍କର ଇଏ ମୂର୍ତ୍ତିରୁ ଆଣିକିରି, ଯେମିତି ଆମେ ମଣିଷ ମରିଗଲେ ଦେହ ତ୍ୟାଗ କରୁ ଆଉ ନୂଆ ଜୀବନ ଆସେ, ସେମିତି ଠାକୁରଙ୍କର ଆଣିକିରି ଯେଉଁ ନୂଆ ତିଆରି ହେଇଥାଏ ଯେଉଁ ଠାକୁରଙ୍କର ମୂର୍ତ୍ତି, ସେଇ ନାହି ଭିତରେ ସେଟା ପୁରା ହୁଏ। ଏଟା ବ୍ରହ୍ମଦାରୁ।
ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା। ଆପଣମାନେ ଯେତେବେଳେ ଯଦି କଟକ ଭୁବନେଶ୍ୱରରୁ ଆଉଛନ୍ତି, ଗଲା ଦିନ ରିଟର୍ଣ୍ଣ କଲା ଟାଇମ୍ରେ ବି ଦର୍ଶନ କରି ଯାଇପାରିବେ। ନହେଲେ ଯଦି ଜଲ୍ଦି ଆପଣ ପଳେଇ ଆସୁଛନ୍ତି ଏଇଠିକି ଦିନ ଟାଇମ୍ରେ, ଆପଣ ଦର୍ଶନ କରିକିରି ଜୟପୁର ଯାଇପାରିବେ। ନହେଲେ ଯଦି ଆପଣ କୋରାପୁଟରେ ରହୁଛନ୍ତି, ଆସିକିରି ହଲ୍ଟିଂ ପଏଣ୍ଟ, ଦେନ୍ କେତେବେଳେ ବି ଆସିକିରି ଦିନବେଳା ଦର୍ଶନ କରିକି ଯାଇପାରିବେ। ଆର ହିଷ୍ଟ୍ରି ତ ନୂଆ ମୁଁ ଆପଣଙ୍କୁ କହିଲେ, ଆଉ ବହୁତ ହି ଭଲ ହିଷ୍ଟ୍ରି। ଏସବୁ ଜାଣିବା କଥା ଆକ୍ଚୁଆଲି। ଆମେମାନେ ତ ସବୁ ଜିନିଷ ଜାଣୁନୁ, ଏସବୁ ଜାଣିବା କଥା। ଦେଖୁଛନ୍ତି ମନ୍ଦିର ପରିକ୍ରମା ମୁଁ ଆପଣଙ୍କୁ କରଉଛି। ତ କେତେ ସୁନ୍ଦର ହେଇଛି ମନ୍ଦିର। ଭଗବାନଙ୍କ ମନ୍ଦିର କେତେ ସୁନ୍ଦର, ନୃସିଂହ ଦେବ। ଠାକୁରଙ୍କ ବାନା। ମା ବିମଳା, ମା ସରସ୍ୱତୀ। ଲକ୍ଷ୍ମୀ ସାଆନ୍ତାଣୀ। ଲଞ୍ଚ ପାଇଁ ଆମେ ଆଜି ପହଞ୍ଚିଲୁ ଆସିକିରି ହୋଟେଲ ରାଜପୁତ। ଲୁହାଗୁଡ଼ି ଛକ ଯାଏ ପଳେଇଥିଲୁ, ପୁଣି ବ୍ୟାକ୍ କରିବାକୁ ପଡ଼ିଲା। ଏଇ ହୋଟେଲ ଆଗରୁ ଆମେ ଖାଇଥିଲୁ ଖସଡ଼ା ଯେବେ ଆସିଥିଲୁ ବ୍ରହ୍ମପୁର, ତ ଖାଇବା ବହୁତ ଭଲ ଥିଲା। ତ ସେଥିପାଇଁ ପୁଣି ବ୍ୟାକ୍ କରି ଆମେ ଆସିଲୁ। ଚାଲ, ମୁଁ ଆପଣଙ୍କୁ ହୋଟେଲଟା ଦେଖାଉଛି, ଖାଇବା ଦେଖାଉଛି, କେମିତି କ'ଣ ଲାଗେ। ଆଗରୁ ତ ଟେଷ୍ଟ ହେରିକା ସବୁ ଭଲ ଥିଲା, ଏବେ କ'ଣ କେମିତି ଦେଖାଉଛି। ଆମେ ସେପଟୁ ଯାଇକି ଫେରିକି ଆସିଲୁଣୁ। ଇଏ କ'ଣ ସିଙ୍ଗଡ଼ା କ'ଣ ଖରାବେଳେ ବି ଏଇସବୁ ଛଣା ହେଉଛି କି ଜଳଖିଆ ହେଉଛି? ତ ଖାଇବା ଜଳଖିଆ ସବୁ ମିକ୍ସ ରହୁଛି ନା? ଓହୋ, ଏଇଟା କେବେଠୁ ଉଠିକି ଆଇଲେଣି? 3 ମାସ ହେଲା ଉଠିକି ପଳେଇ ଆସିଲେଣି ନା? ହଁ। ଇଏ ଆଳୁ ଚପ୍ ହେରିକା ସବୁ କରୁଛନ୍ତି ନା କ'ଣ? ବଢ଼ିଆ। କେତେ ସମୟ ଯାଏ ଖୋଲା ରହୁଛି ହୋଟେଲ? 24 ଘଣ୍ଟା। ହଁ।
ଦେଖନ୍ତୁ, ଗରମ ଗରମ ସବୁ ଆଇଟମ୍ ପ୍ରିପେୟାର ଚାଲିଛି। ଖାଇବାର ସ୍ମେଲ୍ ବହୁତ ହି ଭଲ ଆସୁଛି। ଏଇଟା ହେଲା ମେନ୍ ଜିନିଷଟା, ଏଇଟା ମଟନଟା। ଏଇଟା ମଟନଟା ନା ଅଙ୍କଲ?
ମଟନ।
ହଁ, ଯୋଉଟାକି ମୁଁ ଖାଇପାରୁନି, ମୋତେ ବହୁତ ଦୁଃଖ ଲାଗୁଛି।
ଆଜି ଦେଇଦିଅନ୍ତୁ, ଆମେ ଧୋଇ କାଟିଦେବୁ।
ଯା। ଏଇଟା ଚିକେନ୍। ଏଇଟା ଗୋଟେ ପ୍ରପର ଢାବା ଷ୍ଟାଇଲର ସବୁ ଏଇଠି ହୁଏ ଖାଇବା। ଏଇଟା ବାଇଗଣ ମସଲା ଗୋଟେ, ଭଜା। ଏଇଟା ପୋଟଳ ଗୋଟେ ଆଇଟମଟା ଦେଖିପାରୁଛନ୍ତି, ଡାଲି, ଗରମ ଗରମ ରୁଟି ବନଉଛନ୍ତି। ଚାହିଁଲେ ଆପଣ ରୁଟି ବି ଖାଇପାରିବେ। ରିକ୍ୱେଷ୍ଟ କଲୁ ବୋଲି ସେ ବିନା ପିଆଜ, ମାମା ବୁଢ଼ୀ ଆଜି ବିନା ପିଆଜ ରସୁଣ ଖାଇବେ। ସେ ବିନା ପିଆଜ ରସୁଣରେ ବନେଇକି ଦେଲେ ଡାଲି, ପକୁଡ଼ି, ପନିରର ସବଜି, ଭାତ। ସମସ୍ତେ ଖାଉଛନ୍ତି ଆଉ ଏଇଠି ମୋ ଝିଅ ବି ଖାଉଛି। ସେ ଆପ୍ଟାମିଲ୍ ଖାଉଛି। ମୋର ଆସିଗଲା ଛତୁ ଚିଲ୍ଲି।
ସେଠି ଗୋଟେ ଆମ୍ବ ଏଇଠୁ ଆଣିଲେ, ମାମୁନି ଦେଲେ, ସେଇଠୁ ଗୋଟେ ଆମ୍ବ ଆଣି।
ଚାଲନ୍ତୁ ଜାଣିବା ସାରଙ୍କଠୁ ଆର ଏକ୍ଜାକ୍ଟ ଲୋକେସନଟା କୋଉଠି।
ଇଏ ମୋହନାଠୁ 4 କିଲୋମିଟର। ଲୁହାଗୁଡ଼ିଠୁ 4 କିଲୋମିଟର।
ଲୁହାଗୁଡ଼ି ଛକରୁ ରାଇଟ୍ ସାଇଡ୍ ଆସିବ।
4। ମେରାପଲ୍ଲୀ ଢାବା। Rajput line hotel.
Rajput line hotel.
ଲୁହାଗୁଡ଼ିରେ ଯେଉଁ ଢାବାଟା ଥିଲା, ସେଇଟା ମେରାପଲ୍ଲୀ ଘୁଞ୍ଚିଛି।
ଆଉ ହୋଟେଲ ଟାଇମିଂ କ'ଣ କେମିତି?
24 hour service.
ଏଇଟା ଗୋଟେ ଭଲ ଜିନିଷ ଆପଣ ଜାଣିଥାନ୍ତୁ, 24 ଘଣ୍ଟା ଏ ହୋଟେଲ ଖୋଲା। ତ ଆପଣ ଲେଟ୍ ଲେଟ୍ ଟ୍ରାଭେଲ୍ କରୁଛନ୍ତି, କ'ଣ ବ୍ରହ୍ମପୁରରେ ଅଛନ୍ତି, ଇଚ୍ଛା ହେଲା ଖାଇବା ପାଇଁ, ଦୋକାନ ବନ୍ଦ, ଆପଣ ଏଇଠିକି ଆସିକିରି ସର୍ଭିସ୍ ପାଇପାରିବେ। ଆଉ ବେଶୀ ସମୟ ଲାଗିବନି। ଏଇଠୁ ବ୍ରହ୍ମପୁର 60 କିଲୋମିଟର ଆରାଉଣ୍ଡ।
60।
ବାସ୍, ଆଉ ଘଣ୍ଟାଟେ ଲାଗିବ, ଆସିକି ଆରାମସେ ଖାଇ ଦେଇକି ପଳେଇବେ। ବହୁତ ହି ଭଲ ଖାଇବା। ଏଇଟା ଆମର ସେକେଣ୍ଡ କି ଥାର୍ଡ଼ ଟାଇମ୍ ହେଲା ଖାଇବା। ଆମକୁ ବହୁତ ହି ଭଲ, ସର୍ଭିସ୍ ବି ବହୁତ ଭଲ। Thank you uncle, ପୁଣି ଆସିଲେ ପୁଣି ଦେଖାହେବ। ଏବେ ଆମେ ଆସିକିରି ପହଞ୍ଚିଲୁ ଚାହା ପିଇବା ପାଇଁ ବରକୁଲ ଟିକେ ଆଗକୁ। ବାମ ପଟେ ଗୋଟେ ଚାହା ଦୋକାନ ଦୁଇଟା ଅଛି। ତ ଆମେ ଏଇଠି ଆସି ପହଞ୍ଚୁଛୁ, ଚାହା ଟିକେ ପିଇବା, ଫ୍ରେଶ୍ ହେବା, ତାପରେ ଯାଇକିରି ଭୁବନେଶ୍ୱରରେ ମାଆଙ୍କୁ ଛାଡ଼ିବା ଆଉ ଆମେ କଟକ। ଦୁଃଖ ଲାଗୁଛି, ଆମର 5 ଦିନର ଟ୍ରିପ୍ ଆଜି ସରିଯାଉଛି, ପୁଣି ଯାଇକି ଆଉ ଥରେ କେବେ ଆରମ୍ଭ ହବ।
ପୁରା ଆମର ସରିଯାଉଛି ସବୁ, ଆମେ ପୁଣି ବିଚ୍ଛେଦ ହେଇଯିବୁ ସମସ୍ତେ ସମସ୍ତଙ୍କଠୁ।
ଆଉ କାଲିଠୁ ଯାହାର କାମ ଆରମ୍ଭ ହେଇଯିବ ଆଉ।
ପୁଣି ଆଉ କୋଉଦିନ ଯାହାର ଯୋଉ କାମରେ ଯିଏ ସବୁ ଲାଗିଯିବେ, ଆମେ ପୁରା ଅଲଗା ଅଲଗା ହେଇଗଲୁ। ପୁଣି କୋଉଦିନ ଦେଖାହବ, ପୁଣି ଯାଇକିରି ପିଲାଙ୍କ ସାଙ୍ଗରେ ଫେର କୋଉ ଦେଖା। ନାତି ନାତୁଣୀ ସବୁ ପଳେଇବେ, ଆମକୁ ଛାଡ଼ି ଦେଇକିରି ଫାଲକନ।
ଯାଉଛନ୍ତି।
ଆମେ ଗଲୁ।
ପୁଣି ଦେଖା ହବ ଆଉ କେବେ, ଆଉ ଗୋଟେ ଟ୍ରିପ୍ ହବ, ଆମେ ଆସିବା ଫାଲକନ।
ଭାଇ, ମୋତେ ଟିକେ ଏଇ ଟୁର୍ ବତେଇ ଦେବୁ, ଏଇ ଟୁର୍ ବତେଇ ଦେବୁ। ହଁ, ବାପା କହିଲେ।
ବାଏ। ଏଇଠୁ ଆମ କୋରାପୁଟର 5 ଦିନ ଜର୍ଣ୍ଣି ଏଣ୍ଡ ହେଲା। ତ thank you Pappu ଭାଇ, ଭଲରେ ଭଲରେ ନେଇକି ଆମକୁ ଭଲରେ ଭଲରେ ନେଇକି ପଳେଇ ଆସିଲ। ଆଉ ପୁଣି ଦେଖାହବ ଯଦି ଆଉ କୁଆଡ଼େ ଆମେ ଯାଉ ତ, ନହେଲେ ଆମେ ତ ଟଚରେ ରହିବା ଆଉ କ'ଣ।
ଠିକ୍ ଅଛି।
ତମ ଟ୍ରାଭେଲ୍ସ ନାଁ କ'ଣ କହିଦିଅ ଯଦି।
ମନୋରମା tour and travel.
Manorama tour and travels. ତ ପପୁ ଭାଇ ଚିହ୍ନିଥାନ୍ତୁ, ବହୁତ ଭଲ ପିଲା। ଆପଣ ଦେଖିଲେ ଥ୍ରୁ ଆଉଟ୍ ଆୱାର ଭିଡ଼ିଓ, ତ ସବୁବେଳେ ପପୁ ଭାଇ ଆମ ସାଙ୍ଗେ ରହିଥିଲେ। ଆଉ ପୁଣି ଦେଖାହବ, ରହିଲି ପପୁ ଭାଇ, ବାଏ ବାଏ।
ବାଏ।
5 ଦିନ କୁଆଡ଼େ ପଳେଇଲା ଜଣା ପଡ଼ିଲାନି, ଆଉ ସରିଗଲା ଆମର ଟ୍ରିପ୍ ଜର୍ଣ୍ଣି। ଆଉ ଏବେ ଟାଇମ୍ ଅନପ୍ୟାକ୍ କରିବାର, ପୁଣି କାଲିଠୁ ଷ୍ଟାର୍ଟ ହେଇଯିବ ଆମର କର୍ମକ୍ଷେତ୍ର। ପୁଣି ଯାଇକି ଆଉ କେବେ ଏମିତି ବୁଲାବୁଲି ଟାଇମ୍ ମିଳିବ ଜଣା ନାହିଁ। କିନ୍ତୁ ଭଲ ଲାଗିଲା ନା କ'ଣ? ମାନେ କଷ୍ଟ ଥିଲା ଯାହା ବି, ବଟ୍ ଏନ୍ଜୟେବୁଲ୍। ଜଣା ପଡ଼ିଲାନି ଟାଇମ୍ କେମିତି କ'ଣ ପଳେଇଲା।
ଏମିତି ମଝି ମଝିରେ ଦରକାର ଆମକୁ ମାଇଣ୍ଡ ଫ୍ରେଶ୍।
ତ ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେବେ ଯାଏ ଭଲରେ ଥାଆନ୍ତୁ ଆଉ ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।